କେନ୍ଦ୍ରାପଡ଼ାରେ ବିଲ ମଝିକୁ ଓଲଟିଲା ବସ୍, 10ରୁ ଉର୍ଦ୍ଧ୍ୱ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସର ଉଦ୍ଧାର ଜାରି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ନେଇ ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜେଇ ନାଗେଶ୍ୱର ସେନାପତିଙ୍କ ଘରେ ଚଢ଼ାଉ ନେଇ ବ୍ରହ୍ମପୁର ଭିଜିଲାନ୍ସଙ୍କ ସୂଚନା। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଗୁଣପୁରରେ ଗାଡ଼ି ଚେକିଂ ବେଳେ ଗଞ୍ଜେଇ ଜବତ। 5 କ୍ୱିଣ୍ଟାଲ 63 କେଜି ଓଜନର ଗଞ୍ଜେଇ ଜବତ କଲା କେନ୍ଦୁଗୁଡ଼ା ଫାଣ୍ଡି ଓ ପଦ୍ମପୁର ପୋଲିସ। ଆନୁମାନିକ ମୂଲ୍ୟ 56,30,000 ହେବା ନେଇ ସୂଚନା। 3 ଗିରଫ। ବେଆଇନ ଗୋରୁ ବୋଝେଇ ପିକଅପ୍ ଜବତ। ଉଦ୍ଧାର ହେଲେ 40ରୁ ଉର୍ଦ୍ଧ୍ୱ ଗୋରୁ। ଭଦ୍ରକ ଗେଲପୁର ଛକ ନିକଟରେ 2 ପିକଅପ୍ ଗାଡ଼ିକୁ ଅଟକାଇ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଏବଂ ଭୋଗରେ ବାବା ଭୂଷଣ୍ଡେଶ୍ୱର ପୀଠର ବ୍ରହ୍ମ ଆଚ୍ଛାଦନ ଉତ୍ସବ ପାଳିତ। ଆଧ୍ୟାତ୍ମିକ ପରିବେଶରେ ବେଦ ମନ୍ତ୍ର ପାଠପୂର୍ବକ ବ୍ରହ୍ମ ଆଚ୍ଛାଦନ କାର୍ଯ୍ୟ ସମ୍ପାଦିତ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ।